ରାମନବମୀ ଅବସରରେ ମହାପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିଛନ୍ତି ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ ପହଞ୍ଚି ପ୍ରଭୁ ରାମଙ୍କର ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ଏ ଅବସରରେ ରାଜ୍ୟବାସୀଙ୍କୁ ରାମନବମୀର ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟପାଳ। ଆଜି ମହାପ୍ରଭୁଙ୍କ ନିକଟରେ ରାଜ୍ୟର ସୁଖ ସମୃଦ୍ଧି କାମନା କରିଥିବା ସେ କହିଛନ୍ତି।
On the occasion of Sri Ram Navami, I had a darshan of Lord Sri Ram in Rama temple, and I sought the blessings of Sri Ram to give the prosperity and the welfare for the people of Odisha, and I sought the blessings of Lord Sri Ram for the development of the state of Odisha and for the happiness of the people of Odisha.
Ram ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଚାରୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆରାଧନା କରାଯାଉଛି। ପ୍ରଥମ ଚିତ୍ରଟି ଭୁବନେଶ୍ୱରରୁ ଆପଣ ଦେଖୁଛନ୍ତି ଏବଂ ଭୁବନେଶ୍ୱର ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ତା ସହିତ ଦେଖିବାକୁ ମିଳୁଛି ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ତାଙ୍କର ପରିବାର ସହିତ ପହଞ୍ଚିଛନ୍ତି, ରାମଙ୍କର ଦର୍ଶନ କରିଛନ୍ତି। ଆଉ ଏକ ଚିତ୍ର କଟକରୁ, ପୁରୀ ଏବଂ ଭଦ୍ରକ ସବୁ ଅଞ୍ଚଳରୁ ଏ ଚିତ୍ର ଆସୁଛି, ଯେତେବେଳେ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବକୁ ଖୁବ୍ ଆଡମ୍ବର ସହକାରେ ଧୁମଧାମରେ ପାଳନ କରାଯାଉଛି।